Hello guys, welcome back to a new video. ଆଜି ହେଉଛି 25 ମେ ଆଉ ଆଜି ଆମେ ସବୁ ଯାଉଛୁ ଗାଁକୁ ଇଲେକ୍ସନ୍ ପାଇଁ ଭୋଟ ଦେବା ପାଇଁ। ତ ମୁଁ ସକାଳୁ ସକାଳୁ ଯାଇଥିଲି ଆଉ ମୁଁ ମୋର ଭୋଟ ବି ଦେଇକି ଆସି ସାରିଲିଣି। ଆଉ ଆଜି ମୁଁ ଯାଉଛି ଦିବ୍ୟାଙ୍କା ଘରକୁ, କାହିଁକି ନା ସେ ମୋତେ ଇନଭାଇଟ୍ କରିଛି ବଡ଼ାପାव ପାର୍ଟିରେ। ଆଜି ଦିବ୍ୟାଙ୍କାର ମମି ଘରେ ବଡ଼ାପାव ବନେଇଥିଲେ, ତ ଆମକୁ ଡାକିଥିଲେ ଖାଇବାକୁ, ତ ଆମେ ଯାଇଥିଲୁ ବଡ଼ାପାव ଖାଇବାକୁ। ଦିବ୍ୟାଙ୍କାର ମମି ବଡ଼ାପାୱର ମିଠା ଚଟଣି, ରାଗ ଚଟଣି ଏସବୁ ଘରେ ହିଁ ବନେଇଥିଲେ। କେବଳ ପାव କିଣିକି ଅଣା ହେଇଥିଲା, ନହେଲେ ଆଳୁଚପ ବି ଘରେ ହିଁ ବନା ହେଇଥିଲା। ବଡ଼ାପାव ମାନେ କିଛି ବଡ଼ାର ପାव ନାହିଁ, ସେଇ ଆଳୁଚପ ସେଇ ପାଉରୁଟି, କିନ୍ତୁ ଯେହେତୁ ତା ନାଁ ବଡ଼ାପାव ତ ତା ନାଁ ବଡ଼ାପାव। ଯେହେତୁ ଆଳୁଚପ ବିଲକୁଲ ଗରମ ଗରମ ଥିଲା, ତ ଏଇ ଯେଉଁ ବଡ଼ାପାୱଟା ବନା ହେଇଛି, ତ ଏଇଟା ବହୁତ ହି ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଥିଲା। ଚାଲନ୍ତୁ ଦେଖିବା ଖାଇକି ସମସ୍ତଙ୍କ ରିଆକ୍ସନ୍ କ'ଣ ରହୁଛି। ହଉ ଚାଲନ୍ତୁ ଏଇଠି ଶେଷ କରିବା ଆଜିର ଭିଡ଼ିଓ। ଆପଣମାନେ ବି ଘରେ ବଡ଼ାପାव ବନାନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି। ୟା ସହିତ ମୁଁ ଶେଷ କରୁଛି ଆଜିର ଭିଡ଼ିଓ। ଆଉ ତା ସହିତ ଆପଣଙ୍କୁ ଦେଖାଉଛି କାଲି ସନ୍ଧ୍ୟାରେ ଆମ ଏରିଆରେ ଇନ୍ଦ୍ରଧନୁ ପଡ଼ିଥିଲା। ଇନ୍ଦ୍ରଧନୁ ଦେଖିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ନିହାତି ପ୍ରେସ୍ କରନ୍ତୁ। ଚାଲ ବାଏ ବାଏ।